ସାତ ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ନିଜ ସୁନା ଆଜି ପିତ୍ତଳ ହବ, ସେ ପିତ୍ତଳ ପୁଣି ଅଲୋଡ଼ା ହବ।
ଏଇ
ନିଜ ସୁନା ଆଜି ପିତ୍ତଳ ହବ,
ପରିବାର ଆମେ ଏମିତି ଯେଉଁ।
ସେ ପିତ୍ତଳ ପୁଣି ଅଲୋଡ଼ା ହବ। ଜୀବନ ବାଟରେ ଚାଲୁ ଚାଲୁ।
ମୋ ଘର ଧୂଆଁ ବାହାରୁଛି। ମୋ ପୁଅକୁ ଡାକିଲେ, ପୁଅ ଦୌଡ଼ି ଆଇଲା। ସାନ ପୁଅ ଦୌଡ଼ି ଆସିକି, ସମସ୍ତେ ଦୌଡ଼ି ଆଇଲେ, ଡାକି ଯାଇକି ଦୌଡ଼ି ଆସିକି ଟାଙ୍କିଟାକୁ, ଗ୍ୟାସ୍ ଟାଙ୍କିଟାକୁ ନେଇକି ସେ ତାର ରଖିଦେଲା। ତାପରେ ଗାଡ଼ିଟା ଏଇଠି ଠିଆ ହେଇଥିଲା, ନେଇକି ରଖିଦେଇ ଆସିକି ସେ ଆଉ ପଶି ପାଇଲେନି। ଲୋକ ସବୁ ଆସୁଥିଲେ, ପଶି ପାଇଲେନି କେହି। କୁଟା ସାରା ଜଳିଗଲା ମୋର ସବୁ ଜିନିଷ ଗୁଡ଼ା।
କେମିତି କ'ଣ ନିଆଁ ଲାଗିଲା, କ'ଣ ଜାଣିଛନ୍ତି ଆପଣ? କ'ଣ କହିପାରିବେ କେମିତି କ'ଣ ନିଆଁ ଲାଗିଲା?
କେମିତି ଲାଗିଲା ଜାଣିପାରିଲୁନି।
କେତେ ସମୟ କେତେଟା ହେଇଥିଲା ଏବଂ କେଉଁ ଦିନ ଘଟଣା ଆପଣଙ୍କର?
5ଟା 10-15।
ସନ୍ଧ୍ୟା 5ଟା 10-15 ହେବ। କେଉଁ ଦିନ ଘଟଣା ଆପଣଙ୍କର?
ବୁଧବାର।
ବୁଧବାର, ତାମାନେ ଗତକାଲି ଆପଣଙ୍କର।
ମଙ୍ଗଳବାର।
ମଙ୍ଗଳବାର ଦିନ ଘଟଣା ଘଟିଲା। ଆଚ୍ଛା, କ'ଣ ସବୁ ପୋଡ଼ି ଯାଇଛି ଆପଣ କ'ଣ?
ମୋ ଛୁଆଙ୍କ ସାର୍ଟିଫିକେଟ୍ ଗୋଟେ, ଦି ପୁଅଙ୍କର ସାର୍ଟିଫିକେଟ୍, +2, matric, diploma। ବଡ଼ ପୁଅର +2, diploma, matric certificate ପୋଡ଼ିଯାଇଛି। ସାନ ପୁଅର matric, +2 certificate ପୋଡ଼ିଯାଇଛି। ଆଉ ବାକ୍ସ, ଗହଣା ପତ୍ର ଆଉ ଟିଭି, ମୋବାଇଲ, କ୍ୟାମେରା। ମୋ ପୁଅର ଗୋଟେ କ୍ୟାମେରା ଥିଲା, ସେଟା ପୋଡ଼ିଯାଇଛି। ଆଉ ସମସ୍ତଙ୍କ, ମୋ ପୁଅ ଆଲବମ୍ କରେ, ଲୋକଙ୍କର ଆଣିକି ଫଟୋ ଉଠେଇ ଆଲବମ୍ ରଖେ, ସେଗୁଡ଼ା ସବୁ ପୋଡ଼ି ପାଡ଼ି ଯାଇଛି। ଚାଉଳ, ଜିନିଷପତ୍ର, ଖଟ ସବୁ ପୋଡ଼ିଯାଇଛି। ବାସନ କୁସନ, ଲୁଗାପଟା କିଛି।
ଆଚ୍ଛା, ଆପଣଙ୍କର ଯେତେବେଳେ ଆପଣ ଘର ଯେଉଁ ପୋଡ଼ିଗଲା, ମାନେ ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଆପଣ ପରିବାରରେ କିଏ କିଏ?
ମୋର।
ସାନ ପୁଅ ଓ ଆପଣ? ଆପଣଙ୍କ ସ୍ୱାମୀ ନାହାନ୍ତି?
ନା, ବର୍ଷ 2 ବର୍ଷ ଆଗରୁ ଯାଇଛି।
ଆଚ୍ଛା, କୋଭିଡ଼ର ସ୍ୱାମୀ ଆରପାରିକି ଚାଲି ଯାଇଥିଲେ। ଆଚ୍ଛା, ହଁ। ବର୍ତ୍ତମାନ କେମିତି କ'ଣ ରହୁଛନ୍ତି? କେମିତି କ'ଣ ସବୁ ଆପଣଙ୍କର କ'ଣ ସୁବିଧା ଅଛି, ରହୁଛନ୍ତି କ'ଣ?
ସିଲେଇ କରେ। ମୋ ପୁଅ ଏବେ ଏବେ ଯାଇଛି ଚେନ୍ନାଇରୁ, ଜବ୍ କରୁଛି ଗୋଟେ କମ୍ପାନୀରୁ। ନିଜେ ସେ ପଢ଼ୁଛି, ସାନ ଭାଇକି ପଢ଼ଉଛି। ସାନ ପୁଅ କ୍ୟାମେରା ବି ନିଜେ ଯାଉଛି, ଲୋକଙ୍କର କଲ୍ ଫଲ୍ କରିକି ନିଜେ ପଢ଼ୁଛି। ଏମିତିଆ କରିକି ଚଳୁଛି। ଆଉ ଭତ୍ତା ପାଉଛି 500 ଟଙ୍କା। ମୁଁ ଘର ଖର୍ଚ୍ଚ କରେ, ଭତ୍ତା 500 ଟଙ୍କା, ସିଲେଇ କରେ।
ଆପଣଙ୍କର ଯେତେବେଳେ ଯେଉଁ ନିଆଁ ଲାଗିଲା, ସେତେବେଳେ ଆପଣଙ୍କର ଘରର ମାନେ ଯେତେ ସବୁ ଆସବାବପତ୍ର ସବୁ ପୋଡ଼ି ଯାଇଥିଲା, କିଛି ଉଦ୍ଧାର କରିପାରିଲେ କି?
ନା, କିଛି କରିପାରୁ
ଦମକଳ କେତେବେଳେ ପହଞ୍ଚିଲା? ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ନା ବିଳମ୍ବରେ?
କିଛି ସମୟ ପରେ ଲୋକମାନେ ଆଗରେ ଆସିକି ସବୁ ପାଣି ବୋହିକି ଢାଳୁଥିଲେ। ଗାଁ ଲୋକ ସବୁ ଆସି ଦୌଡ଼ି ଆସି ଢାଳୁଥିଲେ।
ସେତେବେଳକୁ ସବୁ ଜଳିଗଲାଣି ସବୁ। ଆଚ୍ଛା।
ଫୁଲ ଦି ହାତ ଗୋଟେ ପୋଲା, ପାଉଜର ମୁଦି ଆଉ ରୂପାର ମେଞ୍ଚେ ଜିନିଷ ପୋଡ଼ି ପାଡ଼ି।
ହଉ।
ସ୍ୱାର୍ଥପର ଏ ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ସଞ୍ଜୟ ଦାସ, ଆଦର୍ଶ ଯୁବ ପରିଷଦର ସଭ୍ୟ ଜଣେ। ତ ଆଜି ଆମେ ମାଣିପୁର ଗ୍ରାମରେ ଆସି ପହଞ୍ଚିଛୁ ଜୟନ୍ତୀ କେସି ମାଆଙ୍କ ଘରକୁ। ତ ଆଜି ଆମେ ଦେଖିବାକୁ ପାଇଥିଲୁ, ଏ ଯେଉଁ ଘର ପୋଡ଼ି ଯାଇଛି ତାଙ୍କର, ମାନେ ହଠାତ୍ ଏ ଅଗ୍ନି ଗ୍ରାସ କରିଛି ତାଙ୍କ ଘର ଉପରକୁ। ତାଙ୍କର ଯେଉଁ ବିଧବା ମା, ସେ ବହୁତ ଦୁଃଖ କଷ୍ଟ ଭିତରେ, ଯେଉଁ କୋଭିଡ଼ରେ ଭାଇ ଚାଲି ଯାଇଛନ୍ତି, ସେ ବିଧବା ମା ଦୁଇଟା ପିଲାଙ୍କୁ ନେଇକି ସେ ବହୁତ କଷ୍ଟ ଜଞ୍ଜାଳରେ ସେ ମଣିଷ କରିଛନ୍ତି। ତା ଫଳରେ ଆଜି ଅଗ୍ନି ସାଜିଲା ଶତ୍ରୁ, ତ ସବୁକିଛି ପୋଡ଼ି ଯାଇକି ଧ୍ୱଂସ ହେଇଯିବା ଫଳରେ ତାଙ୍କ ଛୁଆଙ୍କର ଭବିଷ୍ୟତରେ ବି କିଛି ନାହିଁ। ସର୍ବ ସାର୍ଟିଫିକେଟ୍, ବାସନ କୁସନ, ସୁନା ଦାନା, ଯେ ଯାହା ବି କଷ୍ଟ କରିକି ରଖିଥିଲେ, ସେ ସବୁ ଧ୍ୱଂସ ହେଇଯାଇଛି। ତ ଏ ଜଗତର ନାଥ, ଏ ଜଗନ୍ନାଥଙ୍କୁ ମୋର ଗୋଟିଏ କାମନା ମୁଁ କରୁଛି, ଇଏ କଷ୍ଟ ଦୁଃଖ ଆଉ କାହାରିକି ନ ଦିଅନ୍ତୁ। ମଧ୍ୟ ତାଙ୍କୁ ଯିଏ ଦେଇଛନ୍ତି, ତାଙ୍କଠୁ ସବୁ ହରେଇ ନେଇଛନ୍ତି। ମୁଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯେମିତି ତାଙ୍କୁ ସବୁ ପରିପୂର୍ଣ୍ଣ କରିଦିଅନ୍ତୁ। ଆଉ ମୁଁ ଏ ସ୍ଥାନୀୟ କଲେକ୍ଟର ହେଉ, ସ୍ଥାନୀୟ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି, ତାଙ୍କର ଯେଉଁ ହରେଇ ଯାଇଥିବା ଯେଉଁ ସାର୍ଟିଫିକେଟ୍ ଦୁଇ ପିଲାଙ୍କର, ତାଙ୍କୁ କେମିତି ସେ ପାଇପାରିବେ, କେମିତି କ'ଣ ହେଇପାରିବ, ସେଥିପାଇଁ ମୁଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କୁ ଯେମିତି ମାନେ ସାହାଯ୍ୟ କରିବେ। ଆଉ ମୋର ସ୍ୱେଚ୍ଛାସେବୀ ସହୃଦୟ ବ୍ୟକ୍ତି ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, କେମିତି ତାଙ୍କ ମୁହଁରେ ଏ ଅସହାୟ ମା, ବିଧବା ମାଙ୍କର ଯଦି ଟିକେ ପାଟିରେ ଯଦି ହସ ଯଦି ଆମେ ଫୁଟେଇ ପାରିବା, ନିଶ୍ଚିତ ଭାବରେ ମାନେ ଭଗବାନ କେଉଁଠି ନା କେଉଁଠି ତାଙ୍କୁ ମଙ୍ଗଳ କରିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁଭଳି ଭାବେ ଏଇ ଆଦର୍ଶ ଯୁବ ପରିଷଦ ଇଏ ସଭ୍ୟାସଭ୍ୟ, ଇଏ ରାତି ନାହିଁ ଦିନ ନାହିଁ ଯେଭଳି ଭାବେ କର୍ମ କରି ଚାଲିଛି, ଯେଭଳି ଅସହାୟ ପାଟିରେ ଟିକେ ହସ ଦେଖିବାକୁ ଆମେ ରାତି ଦିନ ଏକ କରିଦେଇଛି ଆଦର୍ଶ ଯୁବ ପରିଷଦ। ନିଶ୍ଚିତ ଭାବରେ ଏ ଆଦର୍ଶ ଯୁବ ପରିଷଦ ଭଳି ସମସ୍ତେ ବାହାରନ୍ତୁ, ବାହାରିକି ଆମେ ଚେଷ୍ଟା କରିବା ଆମେ ସାହାଯ୍ୟ କରିବା ପାଇଁ। ଭଗବାନ କେଉଁଠି ନା କେଉଁଠି ଶାନ୍ତି ଦେବେ। ଜୟ ଜଗନ୍ନାଥ।
ଆମେ ଏ ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ଏକତ୍ରିତ ହୋଇ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ଏ ଅଞ୍ଚଳରେ ଦେଖାଦେଇଛି, ଏ ଅଞ୍ଚଳ କ'ଣ, ୟାଠାରୁ ମଧ୍ୟ ବହୁ ଦୂର ଦୂରାନ୍ତରେ ଯେଉଁ ସମସ୍ୟା ଦେଇଛି, ସବୁ ସମସ୍ୟାର ଆମେ ସମ୍ମୁଖୀନ ହେଉଛେ। ଆଜି ମାଣିପୁରରେ ଆସି ଆମେ ଯେଉଁ ପହଞ୍ଚିଛୁ, ସେଠି ତାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, କିଛି ନାହିଁ। ସବୁଠାରୁ ଯେଉଁ ଅମୂଲ୍ୟ ସମ୍ପଦ ସେଇଟା ହେଉଛି ପିଲାମାନଙ୍କର ସାର୍ଟିଫିକେଟ୍। ସେ ବି ମେଟ୍ରିକ୍ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ, ଏପରିକି +3 ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସବୁ ନଷ୍ଟ ହେଇଯାଇଛି। ଆସବାବପତ୍ର ଆମେ ଯାହା ଦେଖୁଛୁ ତାଙ୍କର କିଛି ନାହିଁ। ପିନ୍ଧିବା ଲୁଗାକୁ ଛାଡ଼ିଦେଲେ ଆଉ ସବୁ ସେଇ ଅଗ୍ନି ତାର ଲେଲିହାନ ଶିଖାରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଆଜି ଆମେ ଯେଉଁ ପରିବାରରେ ଆସି ପହଞ୍ଚିଛେ, ତାଙ୍କର ରୋଜଗାରକ୍ଷମ ଲୋକ ସେମିତି କେହି ନାହାନ୍ତି। ପିଲାଟି ପାଠ ପଢ଼ୁଛି, ଭଲ ଷ୍ଟୁଡେଣ୍ଟ, ୟୁଏନ୍ କଲେଜରେ +3 କେମିଷ୍ଟ୍ରି ଅନର୍ସ ରଖି ପଢ଼ୁଛି। କିନ୍ତୁ ଦୁର୍ଭାଗ୍ୟ ଯେ ତାର ସମସ୍ତ ଡକୁମେଣ୍ଟସ୍ ନଷ୍ଟ ହେଇଯାଇଛି। ଆମର ଯେ ଆଦର୍ଶ ଯୁବ ପରିଷଦର ଭାଇ ଓ ଭଉଣୀମାନେ, ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରି ଏଇ ଯେଉଁ ଏତେ ଦୂରରେ ଆସି ପହଞ୍ଚିଛନ୍ତି, ଏଥିପାଇଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ତାର କାରଣ ସେଇମାନଙ୍କ ସକାଶେ ଆମେ ଏମିତି ଯେଉଁ ଭୟଙ୍କର ଦୁର୍ବିପାକରେ ପ୍ରତ୍ୟେକ ପରିବାର ନିକଟରେ ସମ୍ମୁଖୀନ ହେଇପାରୁଛେ। ଆପଣ ନିକଟ ଅତି ଭବିଷ୍ୟତରେ ପୁଣି ଆମର ଆହୁରି ଗୋଟିଏ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଯିବା। ତେଣୁ ବର୍ତ୍ତମାନ ଏଇ ପରିବାରକୁ ସାହାଯ୍ୟ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ପ୍ରକ୍ରିୟା ଚାଲୁ ରହିବ। ଆମର ପରିଷଦର ସମସ୍ତ ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନେ ଏଇ ଯେଉଁ ସାହାଯ୍ୟଟା ଆମେ ଦେଉଛେ, ଏଠି ସରକାରୀ ସାହାଯ୍ୟ ନୁହେଁ, ଆମେ ଆମର ପକେଟରୁ ନିଜ ଖର୍ଚ୍ଚରୁ କାଟି ଆମେ ସାହାଯ୍ୟ କରୁଛେ। ଦୃଷ୍ଟିରୁ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏଇ ପରିବାରର ନିକଟରେ ଆମେ ଯେ ପହଞ୍ଚିଛେ, ସେମାନଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତ ପରିବାରର ଆଖିରୁ ଲୁହ ପୋଛି ଦେବାର ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଆଦର୍ଶ ଯୁବ ପରିଷଦ।
ମୁଁ ଘର ବାହାରେ ଥିଲି। ହଠାତ୍ ମୋ ବୋଉ ଯିଏ, ସେ ବାହାରକୁ ଆସିକି ମୋତେ ମାନେ ବୁଲି ପଡ଼ିକି ପଛକୁ ଟିକେ ଅନାଇ ଦେଲା ବେଳକୁ ଧୂଆଁ ବାହାରୁଛି। ସେ ସେଇଠୁ ମୋତେ ହଠାତ୍ ଡାକିଲେ, "ବାପ, ଧାଇଁଆ ଧାଇଁଆ, ନିଆଁ ଲାଗିଗଲା, ନିଆଁ ଲାଗିଗଲା।" ମୁଁ ସେଇଠୁ କହିଲି, "କେଉଁଠି ଲାଗିଗଲା?" ନା, ଘରେ ଲାଗିଗଲା। ମୁଁ ସେଇଠୁ ତାପରେ ମୁଁ ଆସିକି ଦେଖିଲା ବେଳକୁ ମାନେ ଘର ନିଆଁ ଲାଗିଯାଉଛି। ପୁଣି ସେଇଠୁ ଗଲି। ଫାଷ୍ଟ ମୋତେ ସମସ୍ତେ କହିଲେ କି ଗ୍ୟାସ୍ ଟାଙ୍କି ଖୋଲି ଆଣି, ଗ୍ୟାସ୍ ଟାଙ୍କି ଖୋଲି ଆଣି। ଯାଇକି ଗ୍ୟାସ୍ ଟାଙ୍କିଟାକୁ ଖୋଲି ଆଣିକି ଏଠି ବାହାରେ ପକେଇଦେଇ, ତାପରେ ଗାଡ଼ିଟାକୁ ସାଇଡ଼୍ କରିଦେଇ ଭିତରକୁ ଗଲା ବେଳକୁ ସବୁ ଚାରିକଡ଼ ଯାକ ଜଳିଗଲାଣି ଆଉ ଜଳି ଯାଇକି ପୁରା ଇଏ ହେଇଯାଇଛି।
ତୁମେ ଏବେ କ'ଣ ପଢୁଛ?
ମୁଁ ୟୁଏନ୍ କଲେଜରେ ବିଏସ୍ସି କରୁଛି, କେମିଷ୍ଟ୍ରି ଅନର୍ସ।
କୋଉ ଇୟର?
+3 second year.
+3 second year. କ'ଣ କ'ଣ ପୋଡ଼ିଯାଇଛି ତମର ସାର୍ଟିଫିକେଟ୍?
ସବୁ, ମାନେ ସବୁ କିଛି, ସାର୍ଟିଫିକେଟ୍ ଆଉ ବହି ଖାତା, ଇଏ ବ୍ୟାଗ୍, ଆଉ ମୋ ମେସ୍ ଯିବା ପାଇଁ ରଖିଥିଲି ସବୁ ଲଗେଜ୍ ଫଗେଜ୍ ସବୁ ପୋଡ଼ିଯାଇଛି। ଲୁଗାପଟା କିଛି ନାହିଁ ଘରେ, ସବୁ କିଛି ଚାଲିଯାଇଛି, ଧାନ ଚାଉଳ କତିରୁ ଆରମ୍ଭ କରି ସବୁ କିଛି।
ଆଚ୍ଛା।
ଆଜି ମାଣିପୁର ଆସି ପହଞ୍ଚିଛୁ ଯେ ଏବେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ଅଗ୍ନି ଘର ପୋଡ଼ି। ତ ସେଥିପାଇଁ ଆମେ ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ଏବଂ ସଭ୍ୟମାନେ ଯେ ଯେତିକି ପାରିଛନ୍ତି, ତାଙ୍କର ମାନେ ପକେଟ୍ ଖର୍ଚ୍ଚରୁ କିଛି କିଛି ଅର୍ଥ ପ୍ରଦାନ କରି ତାଙ୍କ ଘର ପୋଡ଼ି ସହାୟତା କରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ସଭ୍ୟ ଏବଂ ସଭ୍ୟାଙ୍କୁ ମୋ ତରଫରୁ ବିନୀତ ଅନୁରୋଧ କରୁଛି, ସେ ଯେମିତି ଆଗକୁ ବି ଏମିତି ଅସହାୟଙ୍କ ମୁହଁରେ କିଛି ମାନେ ସାହାଯ୍ୟ ସହିତ ମାନେ ସହଯୋଗର ହାତ ବଢ଼ାନ୍ତୁ। ଏବଂ ଆମ ସେଇ ପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି ଏଭଳି ଦୁଃଖ କଷ୍ଟ ଆଉ କୌଣସି ପରିବାରକୁ ନ ଦିଅନ୍ତୁ, ଏତିକି କହି ମୁଁ ମୋର ଏଇଠି ରଖୁଛି।
ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ମାଣିପୁର ସୋର ବ୍ଲକରେ ଥିବା ମାଣିପୁର ଗ୍ରାମ ପଞ୍ଚାୟତରେ କେସି ସାହିରେ ଆଦର୍ଶ ଯୁବ ପରିଷଦ ଆସି ପହଞ୍ଚିଛି। ଯେତେବେଳେ ଆଦର୍ଶ ଯୁବ ପରିଷଦ ପାଖକୁ ଖବର ପହଞ୍ଚିଲା ଯେ କେସି ସାହିରେ ଥିବା ଜୟନ୍ତୀ କେସି, ଯିଏ ଜଣେ ଦୁଃଖୀ ଦରିଦ୍ର ମଣିଷଟିଏ, ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବରେ ସବୁକିଛି ପୋଡ଼ିଯାଇଛି। ଏବଂ ସବୁଠୁ ବଡ଼ ଦୁଃଖର ଘଟଣା ଥିଲା, ଯେଉଁ ପିଲାଟି ତାଙ୍କର ପୁତ୍ର ଯିଏ +3 କେମିଷ୍ଟ୍ରି ଅନର୍ସ ନେଇକି ବର୍ତ୍ତମାନ ସୋର କଲେଜରେ ପାଠ ପଢୁଛନ୍ତି, ତାଙ୍କର ସାର୍ଟିଫିକେଟ ଗୁଡ଼ାକ ସବୁ ଜଳିଯାଇଛି ଏବଂ ତାଙ୍କର ଘରର ଯାହା ବି କିଛି ଆସବାବପତ୍ର ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେଣୁ ଏହା ସବୁଠୁ ବଡ଼ ଦୁଃଖର ଘଟଣା ଥିଲା। ଏ ବାବଦରେ ଆମର ପରିଷଦର ସଦସ୍ୟ ବିଟୁ ଭାଇ ଏବଂ ଆମର ଦେବାଶିଷ ଭାଇ ଆମକୁ ଜଣେଇଥିଲେ। ତେଣୁ ଆଦର୍ଶ ଯୁବ ପରିଷଦ ତରଫରୁ ବହୁତ ଅଳ୍ପ ସମୟ ଭିତରେ ସମସ୍ତଙ୍କର ସକ୍ଷମ ଅନୁସାରେ ସମସ୍ତେ ସମସ୍ତଙ୍କର ସହଯୋଗ ପାଇଁ ଆମେ ଜୟନ୍ତ କେସିଙ୍କ ଘରେ ପାଖରେ ପହଞ୍ଚି ପାରିଛୁ। ତେଣୁ ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ତାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା ଏବଂ ତାଙ୍କୁ ମଧ୍ୟ କମ୍ବଳ, ତାଙ୍କର ଶାଢ଼ୀ, ସାୟା, ବ୍ଲାଉଜ ଆଉ ପିଲାର ତାଙ୍କର ହଉଛୁ ତାଙ୍କୁ ଦିଆଯାଇଛି, ତାଙ୍କର ମଧ୍ୟ ଲୁଗା, ପ୍ୟାଣ୍ଟ ସାର୍ଟ ଦିଆଯାଇଛି। ତେଣୁ ଏହା ସମ୍ଭବପର ହୋଇପାରିଛି ସମସ୍ତଙ୍କର ଅବଦାନ ପାଇଁ। ଏହି ଅବଦାନ ରହିଲେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଅନେକ ମୁହଁରେ ହସ ଫୁଟାଇବା ପାଇଁ। ଏଇ ହସ ଫୁଟେଇବା କିପରି ଆଗକୁ ଆହୁରି ମଧ୍ୟ ହସ ଫୁଟେଇ ପାରିବା, ଏହା ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆଜି ଜୟନ୍ତୀ ଦିଦିଙ୍କ ଆଖିରେ ଯେଉଁ ଲୁହ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଗକୁ ମଧ୍ୟ ଏଇ ଦୁଃଖ କୌଣସି ପରିବାରକୁ ଭଗବାନ ନ ଦିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ବିନତି। ସବୁଠୁ ବଡ଼ ଆହୁରି ଗୋଟେ ବି ଦୁଃଖର ଘଟଣା ହେଲା, 2 ବର୍ଷ ତଳୁ ତାଙ୍କର ଯିଏ ସ୍ୱାମୀ କରୋନାରେ ମଧ୍ୟ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥିଲେ। ତେଣୁ ବହୁତ ଦୁଃଖ କଷ୍ଟରେ ସେ ତାଙ୍କର ପିଲାଙ୍କୁ ପାଠ ପଢ଼ଉଥିଲେ ଏବଂ ଯେଉଁ ସବୁଠୁ ବଡ଼ ଯେଉଁ ଦୁଃଖ ଥିଲା ଯେ ପିଲାଟିର ଯେଉଁ ସାର୍ଟିଫିକେଟ ପୋଡ଼ି ଯାଇଥିଲା, ଯେତେ ଶୀଘ୍ର ଆମେ ମଧ୍ୟ ଚେଷ୍ଟା କରିବୁ ଯେ ପିଲାଟିର ସାର୍ଟିଫିକେଟ କିଭଳି ଭାବରେ ବାହାରି ପାରିବ ଏବଂ ଯେଉଁ ଆଗକୁ ସେ ଯେଉଁ ଲକ୍ଷ୍ୟ ରଖିଛି, ଆଗକୁ କିଛି କରିବ, ଘର ପାଇଁ କିଛି କରିବ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ସେ ତାର ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ମୋ ତରଫରୁ ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ଅନ୍ତରରୁ ଅନେକ ଅନେକ ସାଧୁବାଦ। ଜୟ ଜଗନ୍ନାଥ।
ପ୍ରେମ।